ସିଜର ମୁଖ୍ୟ ପ୍ରଶାନ୍ତ ଦାସ ପୁଣି ଗିରଫ। ଏକ ୱାରେଣ୍ଟ ବଳରେ ଢେଙ୍କାନାଳ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ପ୍ରଶାନ୍ତଙ୍କ ଝାରପଡ଼ା ବାସଭବନରୁ ଗିରଫ କଲା ପୋଲିସ। କାଲି ଝାରପଡ଼ା ଜେଲରୁ ମୁକୁଳିଥିଲେ ଚିଟଫଣ୍ଡ ଅଭିଯୁକ୍ତ ପ୍ରଶାନ୍ତ। ପ୍ରଶାନ୍ତଙ୍କ ଗିରଫ ସମ୍ପର୍କରେ ଢେଙ୍କାନାଳ ଏସ୍ପି ବସନ୍ତ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଏସ୍ପି ବସନ୍ତ କୁମାର ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗତକାଲିର ହିଁ ଚର୍ଚ୍ଚିତ ଖବର ଥିଲା ଯେ ପ୍ରଶାନ୍ତ ଦାସ ଝାରପଡ଼ା ଜେଲରୁ ଦୀର୍ଘ 4.5 ବର୍ଷ ପରେ ବାହାରିଲେ। ପୁଣି କ'ଣ ହେଲା, ତାଙ୍କୁ ଗିରଫଦାରୀ କରାଗଲା?
ହଁ, ଦେଖନ୍ତୁ, ସେ ଆମର ଢେଙ୍କାନାଳ ଟାଉନ ପୋଲିସର ଟାଉନ ଥାନାରେ ତାଙ୍କର ଚିଟ୍ ଫଣ୍ଡ କେସ୍ ପେଣ୍ଡିଂ ଥିଲା ଏବଂ କୋର୍ଟ, ମାନ୍ୟବର କୋର୍ଟଙ୍କର ୱାରେଣ୍ଟ ଇସ୍ୟୁ କରାଯାଇଥିଲା। ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଟିମ୍ ଆମର ଲୋକାଲ ପୋଲିସଙ୍କ ସହାୟତାରେ ଆମେ ତାଙ୍କ ବାସଭବନରୁ ଆଜି ଗିରଫ କରି ତାଙ୍କୁ ଆଣିଛୁ। ଇଣ୍ଟରୋଗେସନ ପରେ ଆମେ ଇନ୍ ଟାଇମ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବୁ।
ଇଏ କୋଉ କେସ୍ରେ, ପ୍ରକୃତରେ ଇଏ କୋଉ କେସ୍ରେ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯାଇଛି?
ଇଏ ଦେଖନ୍ତୁ, ଚିଟ୍ ଫଣ୍ଡ କେସ୍ ଆମର ତିନିଟା ଆଗରୁ 2014 ମସିହାରେ ଚିଟ୍ ଫଣ୍ଡ କେସ୍ ତିନିଟା ଢେଙ୍କାନାଳ ଜିଲ୍ଲାରେ ଟାଉନ ଥାନାରେ ରୁଜୁ କରାଯାଇଥିଲା।
ମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକାଲ ପୋଲିସ ତଦନ୍ତ କରୁଥିଲା, ଇଏ ତାର ପରିଣାମ ଆମେ କହିପାରିବା?
ହଁ, ଯୋଉ ଲୋକାଲ ଆମର ଢେଙ୍କାନାଳ ପୋଲିସ ତଦନ୍ତ ହେଇକି ତାକୁ ଚାର୍ଜସିଟ୍ ଦିଆଯାଇଥିଲା ଏବଂ ତାଙ୍କ ନାମରେ ଇତିମଧ୍ୟରେ ଆମେ କୋର୍ଟରୁ ମାନ୍ୟବର କୋର୍ଟ ୱାରେଣ୍ଟ ଇସ୍ୟୁ କରିଥିଲେ। ତାର ୱାରେଣ୍ଟ ବଳରେ ଆମେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଆଣୁଛୁ। ଇଣ୍ଟରୋଗେସନ ପରେ ଆମେ ଇନ୍ ଟାଇମ୍ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବୁ। ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ପଦକ୍ଷେପ ମଧ୍ୟ ନେବୁ।
ଆପଣ ରିମାଣ୍ଡରେ ନେବେ?
ହଁ, ଆମେ ଦେଖୁଛୁ, ଆଣିକି ତ ଅନ୍ the we ଅଛନ୍ତି। ପହଞ୍ଚିଲା ପରେ ଆମେ ଇଣ୍ଟରୋଗେସନ କଲା ପରେ କରିବୁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଜାଣିବାକୁ ଚାହିଁବୁ ଚାର୍ଜସିଟ୍ରେ କ'ଣ କ'ଣ ଉଲ୍ଲେଖ ରହିଛି?
କଣ କହିଲେ?
ଚାର୍ଜସିଟ୍ରେ କ'ଣ କ'ଣ ଉଲ୍ଲେଖ ରହିଛି? କାହିଁକିନା ଆପଣ କହୁଛନ୍ତି ଯେ 2014 ମସିହାର କେସ୍।
ନା, ମୁଁ ଆପଣଙ୍କୁ ବିଶେଷ ସୂଚନା ବର୍ତ୍ତମାନ ଦେଇପାରିବି ନାହିଁ, ଯେହେତୁ unless I go through the record.
ଆଜ୍ଞା। ଆଜ୍ଞା,
ତେଣୁ ମୁଁ ରେକର୍ଡ ପେରୁଜ କଲା ପରେ ଆପଣଙ୍କୁ ପରବର୍ତ୍ତୀ କାଳରେ ସୂଚନା ଦେଇପାରେ। ବର୍ତ୍ତମାନ after their arrival we can take further action and we will peruse the case record, concerned case record. ତାମାନେ as per the legal action ଯାହା will be taken.
ଓକେ। ଆଜି କୋର୍ଟରେ ଫରୱାର୍ଡ କରାଯିବ?
ହଁ, ଆମେ ଦେଖ, ଡେଫିନେଟଲି ତ ଆଜି ଆମେ ପ୍ରଡ୍ୟୁସ କରିବୁ। ପହଞ୍ଚିଲା ପରେ ଇମିଡିଏଟଲି ଆମେ ପ୍ରିଲିମିନାରୀ
ଯଦି ରିମାଣ୍ଡ ପାଇଁ ଆବେଦନ କରିବେ, ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣ କହୁଛନ୍ତି, ପାଖାପାଖି କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବେ?
ଆମେ that is possibility, definitely ଆମେ କରିବାକୁ ଯାଉଛୁ ରିମାଣ୍ଡ, ତାଙ୍କୁ ଫର୍ଦର ରିମାଣ୍ଡ କରିକି ଆମେ
କେତେ ଦିନିଆ ରିମାଣ୍ଡରେ ନେବେ, ଯାହାଦ୍ୱାରା କି ଅନ୍ୟ ଗୁମର ମଧ୍ୟ ଖୋଲିପାରିବ?
ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟ କହିବି।
ଓକେ
ବର୍ତ୍ତମାନ ସେମାନେ ଆଗେ ପହଞ୍ଚନ୍ତୁ, ଟିମ୍ ଆମର ଯାଇଛନ୍ତି, ଅନ୍ the we ଅଛନ୍ତି। ପହଞ୍ଚିଲା ପରେ I can tell details about the further course of action.
okay Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ। ବସନ୍ତ କୁମାର ପାଣିଗ୍ରାହୀ ଥିଲେ।